ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ପ୍ରଜ୍ଞାନ ବିଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ମନ୍ଥନରେ ଆମେ ଅନେକ କିଛି ଆଲୋଚନା କରିଛେ ଅନେକ ଅଧ୍ୟାୟରେ, କିନ୍ତୁ କଥା ଅଧାରେ ରହିଯାଇଥିଲା ଗତ ଅଧ୍ୟାୟରେ, ଯେମିତି ଉପାଙ୍ଗଟି କଥା ଅଟକି ଯାଇଥିଲା। ଆଜି ସେଇ ସ୍ୱରପେଟିକା ଉପାଙ୍ଗ ଅନେକ ବିଷୟରେ ଜାଣିବା, ଆଉ ସେସବୁ ବିଷୟରେ କହିବା ପାଇଁ ଆଜି ଆମ ସହିତ ଅଛନ୍ତି ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀସନ୍ଥ। ଚାଲନ୍ତୁ ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। କଥା ଅଧାରେ ଅଟକି ଯାଇଥିଲା ଗତକାଲି, କାହିଁକିନା ମନ୍ଥନରେ ଆମେ ଏତେ କିଛି ସବୁ ତର୍ଜମା କରୁଛେ, ତାର ସବୁ କାରଣ ଖୋଜୁଛେ, ଯାହାଦ୍ୱାରା କି କଥା ଅଧାରେ ରହିବ ହିଁ ରହିବ, ଆଉ ଅଧାରେ ରହିଲେ ହିଁ ସେ କଥାକୁ ଜାଣିବାର ଜିଜ୍ଞାସା ବଢ଼ିଯାଏ ବୋଲି ମୋର ମାନେ ଆଶା ଯାହା। ତ କ'ଣ କହିବେ, ଉପାଙ୍ଗଟି କଥା ଅଟକିଥିଲା, ସ୍ୱରପେଟିକା ଉପାଙ୍ଗ, ସେଇଠି ହିଁ ଆମେ ଆଲୋଚନା କରୁଥିଲେ।
ସ୍ୱରପେଟିକା ପାଖରେ ଆମେ ଅଟକିଥିଲେ ଯେ ଥାଇରଏଡ଼ କଥା ଆମେ କଥା ହେଉଥିଲେ। ଥାଇରଏଡ଼ର କେମିକାଲ ଯାହା ଷ୍ଟିମୁଲେଟିଂ ହରମୋନ୍ ସିକ୍ରେସନ୍ କରୁଛି ବୋଲି ଆମେ କଥା ହେଇଥିଲେ। ତ ତା ସହିତ ଆଉ ଗୋଟେ ଉପାଙ୍ଗ ଅଛି, ଯାହାକୁ ବହୁତ କମ୍ ଆମେ ମାନ୍ୟତା ଦେଉଛେ ବା ଚିନ୍ତା କରୁଛେ, କିନ୍ତୁ ଯାହା ପାଇଁ ଦୈନନ୍ଦିନ ଜୀବନରେ ଆମେ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛେ।
ଆଚ୍ଛା, ମାନେ ଛୋଟ ଜିନିଷ ଯାହାର ମହତ୍ଵ ବହୁତ ଅଧିକ ଅଛି, ଆମେ ତାକୁ ଠିକ ସେ ୟୁଟିଲାଇଜ କରିକି ତାର ପ୍ଲସ୍ ପଏଣ୍ଟ ଗୁଡାକ ନେଇପାରୁନି, ଜାଣିବା ଦରକାର ସେଗୁଡ଼ିକ।
ତ ସେ ଥାଇରଏଡ଼ ସହିତ ଗୋଟେ ଅଛି ପାରାଥାଇରଏଡ଼ ଗ୍ଲାଣ୍ଡ, ଯାହାର ଥାଇରଏଡ଼ ଗ୍ଲାଣ୍ଡ ସହିତ କୌଣସି ସମ୍ପର୍କ ନାହିଁ, ସେ ରିଲେସନ ସେଇ ଜାଗାରେ ଅଛି କିନ୍ତୁ ସମ୍ପର୍କିତ ନୁହେଁ। ଏ ଗ୍ଲାଣ୍ଡଟା ରହୁଛି କେଉଁଠି? ଯେ ଯେତେବେଳେ ଆମର ଥାଇରଏଡ଼ ଗ୍ଲାଣ୍ଡ କଥା ଆମେ ଚିନ୍ତା କରୁଛେ, ମାଣ୍ଡିବୁଲାରଠୁ ନେଇ ଟ୍ରାକିଆ ବା ଯେଉଁଠି ଲାଳ ଗ୍ରନ୍ଥି, ଲାଳ ଗ୍ରନ୍ଥିଠୁ ନେଇ ଘଣ୍ଟିକା ପର୍ଯ୍ୟନ୍ତ ଗୋଟେ ବିସ୍ତୃତ ଜାଗାଟେ ଅଛି ଏଠି। ତ ତା ଭିତରେ ଥିବା ଖାଲି ସ୍ଥାନରେ ଇଏ ସବୁ ଯେଉଁ ଗ୍ଲାଣ୍ଡ ବା ଗ୍ରନ୍ଥି ସେମାନେ ରହୁଛନ୍ତି, ଏବଂ ସେ ଗ୍ରନ୍ଥିକୁ ଆଚ୍ଛାଦିତ କରିଛନ୍ତି କ'ଣ ନା ବହୁତ ତନ୍ତୁ ତ ଗଟିଂ ହେଇକି ସେ ଅଛି। ଯେ ପାରାଥାଇରଏଡ଼ ଗ୍ଲାଣ୍ଡର କାମ କ'ଣ ନା ସେଠି ଗୋଟେ ହରମୋନ୍ ସିକ୍ରେସନ୍ ଯେମିତି ଥାଇରଏଡ଼ ଗ୍ଲାଣ୍ଡ କରେ ସିଏ ସେମିତି ସିକ୍ରେସନ୍ କରେ, ଯାହାକୁ ଆମେ କହିଲୁ ପାରାଥାଇରଏଡ଼ ହରମୋନ୍ ବା PTH।
ଆଚ୍ଛା, TSH ପରି PTH। ଆଜ୍ଞା,
ଯେଉଁଟା ପ୍ରାୟ ଫ୍ରିକ୍ୱେଣ୍ଟଲି କେହି ଟେଷ୍ଟ କରିବା ବା ତାର ପରୀକ୍ଷା ବା
ବହୁତ କମ୍ ଦେଖାଯାଏ।
ତାର କାମ କ'ଣ? ତାର ମୁଖ୍ୟ କାମ ହେଉଛି ଶରୀର ଭିତରେ ଥିବା କ୍ୟାଲସିୟମକୁ ସିଏ ଯୋଗାଏ, ଶରୀରକୁ କ୍ୟାଲସିୟମ ଯୋଗାଏ। ଦ୍ୱିତୀୟ ବୃହତ କାମ ହେଉଛି is giving electricity to the nervous system. ଆମର ଯେଉଁ ସ୍ନାୟୁରେ ଯେତିକି ଚଳନ କରିବା ପାଇଁ ଯେଉଁ ଶକ୍ତି ଦରକାର, ସେ ଶକ୍ତି ଦିଏ କିଏ ନା ପାରାଥାଇରଏଡ଼ ଗ୍ଲାଣ୍ଡ। ତ ଏଇ ଯେଉଁ ଦୁଇଟି ଗ୍ଲାଣ୍ଡ ରହିଲେ ଯେ କେବଳ ଆମର କଥା କହିବା ବା ଖାଇବା, ଯେମିତି କହିଲେ ଆମର ସ୍ୱରପେଟିର କାମ ହେଉଛି ଯେ ସ୍ୱର
ବାହାର କରିବା,
ଯେ କେବଳ ତାର କାମ ସେଇଆ ନୁହେଁ ଯେ ଖାଲି ଶବ୍ଦ ଗୋଟେ ବାହାର କରିଦେବ ସେଇଆ ନୁହେଁ। ହଁ, ଶବ୍ଦ ଦ୍ୱାରା ଇଏ ଅନୁବନ୍ଧିତ। ସେଥିପାଇଁ ଯେତେବେଳେ ଆମେ ମୁନି ଋଷିମାନେ ଆମର ନିତ୍ୟ ନୈମିତ୍ୟ କାମରେ ଆମେ ଯେତେବେଳେ ରଖିଲେ ଯେ ଦାନ୍ତ ଘଷି ସାରିଲା ପରେ ଆମେ ଗାର୍ଗଲ କରୁଛୁ ବା ଗଳଗଳ କରୁଛୁ, ସେ ଗଳଗଳରେ କ'ଣ ହେଉଛି ଗୋଟେ ଶବ୍ଦ ଯାଇକି ସେଠି ପହଞ୍ଚୁଛି। ତ ସେ ଯେଉଁ ଶବ୍ଦର କ'ଣ ହେଉଛି କମ୍ପନ ଅଛି, ଭାଇବ୍ରେସନ୍। ସେ ଗ୍ଲାଣ୍ଡଟା ମୁଁ କହିଛି ଯେ ପେଟି ଭିତରେ ଅଛି, ସେ କେମିତି ତା ସିଧାସଳଖ ତା ସମ୍ପର୍କରେ ଆସିହେବ ନାହିଁ। ତ ଏଇ ଯେଉଁ ବାହାରେ ତନ୍ତୁ ଅଛି, ଏ ବେକରେ ଯେଉଁ ତନ୍ତୁ ତକ ଅଛି, ସେଠି ଶିହରଣ ସୃଷ୍ଟି ହେଉଛି ଯେତେବେଳେ ଆମେ ଗଳ ଗଳ କରୁଛେ ବା ଗାର୍ଗଲ କରୁଛେ। ଏବଂ ସିଏ କ'ଣ କରୁଛି ଯାଇକି ଆମର ଥାଇରଏଡ଼ ଆଣ୍ଡ ପାରାଥାଇରଏଡ଼ ଗ୍ଲାଣ୍ଡ ଦୁଇଟା ଯାକ ଗ୍ଲାଣ୍ଡକୁ ଆକ୍ଟିଭ କରୁଛି, ବା ଇଏ ହେଉଛି ତା ପାଇଁ ବ୍ୟାୟାମ।
ମାନେ ହଠାତ୍ କରି ଆକ୍ଟିଭ ହେଇଗଲା, ମାନେ ମୁଭମେଣ୍ଟ କରିବା ଆରମ୍ଭ କଲା ପରେ କମ୍ପନ ହେଲା
ଯେତେବେଳେ ଗୋଟେ କମ୍ପନ ହେଲା, ଗୋଟେ ଗ୍ରନ୍ଥି ଉପରେ, ତ ସେ ଗ୍ରନ୍ଥି ଶୋଇଛି, ଆମେ ଜଣେ ଲୋକ ଶୋଇଲା ବେଳେ ଆମେ ତାକୁ ହଲେଇ ଦେଉଛେ, ସେ ଉଠି ଯାଉଛି। ଠିକ ସେମିତି ଯେତେବେଳେ ସୁପ୍ତ ଅବସ୍ଥାରେ ଆମେ ଯେତେବେଳେ ଜାଗ୍ରତ ଅବସ୍ଥାକୁ ଆସୁଛେ, ସେତେବେଳେ ଇଏ ହୁଏତ ସମ୍ପୂର୍ଣ୍ଣ ଜାଗ୍ରତ ଅବସ୍ଥାକୁ ଆସିନି, ତେଣୁ ତାକୁ ଆରାମସେ ଆମେ ଉଠେଇ ଦେଉଛୁ ଯେ ବର୍ତ୍ତମାନ ସମୟ ହେଇଗଲା, ଉଠ, ତମ କାମରେ ତମେ ଲାଗ।
ସଜାଗ ହେଇଯାଉଛି।
ଥାଇରଏଡ଼ ଏବଂ ପାରାଥାଇରଏଡ଼ ଗ୍ଲାଣ୍ଡକୁ କାମରେ ଲଗେଇବା ପାଇଁ ଇଏ ହେଉଛି ଆମର ସାଧାରଣ ପ୍ରକ୍ରିୟା।
ଯାହାକୁ ଆମେ ଭୁଲିଗଲେଣି।
ଆଜ୍ଞା, ମୁଁ ସେଇ କଥା ହିଁ ଜଷ୍ଟ କହିବାକୁ ଚାହୁଁଥିଲି। ଆଗ କାଳରେ ଯଦି ଦେଖିବା ବା ଗୁରୁଜନମାନେ ନିଶ୍ଚୟ ଦନ୍ତମର୍ଦ୍ଦନ କଲା ପରେ ସେମାନେ ମାନେ ଗର୍ଗଲିଂଟା ନିହାତି କରନ୍ତି। ଆମେ ଭାବୁ କ'ଣ ଏମିତି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ତା ପଛର କାହାଣୀ ଜାଣିନୁ ଯେ ଫାଇନାଲି ସେ ଆମ ଶରୀରର ବ୍ୟାୟାମ ହିଁ କରାଏ, ମାନେ ସୁପ୍ତ ଅବସ୍ଥାରୁ ଜାଗ୍ରତ ଅବସ୍ଥାକୁ ଆଣିଦିଏ, ଥାଇରଏଡ୍ ଗ୍ଲାଣ୍ଡକୁ ହଉ କି ପାରାଥାଇରଏଡ୍ ଗ୍ଲାଣ୍ଡକୁ। ଆଉ କ'ଣ କହିବାକୁ ଚାହିଁବେ ସେ ବିଷୟରେ? ତାପରେ କୋଉଠିକି ଆସିବେ ଉପାଙ୍ଗ ପରେ?
ଅନ୍ୟ ଉପାଙ୍ଗକୁ ଯଦି ଆମେ ଚର୍ଚ୍ଚାର ବଳୟ ଭିତରକୁ ନେବା, ଯେ ମୁଁ କହିଥିଲି ଯେ 16 ଦଳ, ଯେ 16ଟା ଉପାଙ୍ଗ, ସବୁ ଉପାଙ୍ଗର ତ କାର୍ଯ୍ୟକାରିତା ଅଲଗା ଅଲଗା। ତେଣୁ ମୁଖ୍ୟ ଯେଉଁ ଦୁଇଟି ଅଙ୍ଗ ଯାହା ଉପରେ ଆମେ ବ୍ୟବହାର କରୁଛୁ, ଯେତେବେଳେ କମ୍ପନ ହେଉଛି 16ଟା ଯାକ, ଯେତେବେଳେ ପଦ୍ମ ମଝିରୁ ବା କେଶରରେ ଯେତେବେଳେ ଆମେ ଶିହରଣ ସୃଷ୍ଟି କରିବୁ, ପାଖୁଡ଼ା ଗୁଡ଼ିକ ନିଶ୍ଚିନ୍ତ ହଲିବ ବା ଚଳଚଞ୍ଚଳ ହେବ।
ଥ୍ରିଲ୍ ହେବେ।
ତେଣୁ ଯେତେବେଳେ ଆମେ ଗାର୍ଗିଲ କରୁଛୁ, ମୁଁ କହିଲି ଯେ ଆ ପୂର୍ବରୁ ଆମେ ବର୍ତ୍ତମାନ ବ୍ରସ୍ର ୟୁଜ୍ କରୁଛେ, ତାପରେ ଆମେ ମୁହଁ ଧୋଇକି ପଳାଉଛେ କି ଗାର୍ଗିଲ କରୁନୁ, କାରଣ ଗୋଟେ ଅଡ୍ ସାଉଣ୍ଡ କ୍ରିଏଟ୍ ହୁଏ।
ଆମେ ଅଦ୍ଭୁତ ଲାଗେ ଦେଖିକି ହଠାତ୍ କାହିଁକି ଏମିତି ଜଣେ ବିହେଭ୍ କରୁଛନ୍ତି।
ଯେ ସେଟାକୁ ବର୍ତ୍ତମାନ it's a sign of uncivilized people ବୋଲି କହୁଛନ୍ତି, ଯେ ଯଦି ସେମିତି କିଏ ଜଣେ ସାଉଣ୍ଡ କରୁଛି, ଆମେ ଦୂରରେ ଥିଲେ କେଡ଼େ ଅଭଦ୍ର ଲୋକଟା, ସକାଳୁ ସକାଳୁ ଶୋଇଛନ୍ତି, ଏମିତି କ'ଣ ଶବ୍ଦ କରୁଛି। ସେ ଶବ୍ଦ ଗୋଟେ କ୍ରିୟା ଏବଂ ସେ କ୍ରିୟା ଯେତେବେଳେ କାଳକ୍ରମେ ତାକୁ ଅବଜର୍ଭ କଲେ ମୁନି ଋଷିମାନେ, ସିଏ ତାକୁ ଗୋଟେ କ୍ରିୟାର ନାଁ ଦେଲେ। ଆମେ ଯେତେବେଳେ ଗାର୍ଗିଲ କରୁଛୁ, ଆମେ ସେତେବେଳେ ଉଜ୍ଜୟୀ ବ୍ରିଦିଂ ବା ଉଜ୍ଜୟୀ କ୍ରିୟା ଆମେ ଅଭ୍ୟାସ କରୁଛୁ। ତାପରେ ଏଇ ଯେଉଁ କାରଣକୁ ନେଇକି ଯେତେବେଳେ ଅନ୍ୟମାନେ ଶୋଇଥିବେ, ଜଣେ ଏମିତି ଗଳ ଗଳ କଲା, ଗୋଟେ ବିକୃତ ଶବ୍ଦଟେ ସୃଷ୍ଟି କଲା, ସେତେବେଳେ ଅନ୍ୟମାନେ ଅସନ୍ତୁଷ୍ଟ ହେଇଯାଆନ୍ତି, ସେମାନଙ୍କୁ ଅସ୍ୱସ୍ତିକର ଲାଗେ। ତ ଆକୁ ଦେଖି ଦେଖି ଯେଉଁ ମୁନି ଋଷିମାନେ କହିଲେ ଯେ ଆ ପାଇଁ ଗୋଟେ କ୍ରିୟା ଦରକାର ଏବଂ ସେ କ୍ରିୟାକୁ କ'ଣ କହିଲେ? ଉଜ୍ଜୟୀ ବ୍ରିଦିଂ।
ହଁ, ସେଇଟା ପୁଣି କ'ଣ ଜାଣିବାକୁ ସମସ୍ତଙ୍କର ଇଚ୍ଛା।
ଉଜ୍ଜୟୀ ବ୍ରିଦିଂ କ'ଣ? କିଛି ଗୋଟେ ବଡ଼ ମାନେ ନାଁ ଅନୁସାରେ ଆମେ ଯେତେବେଳେ ନାଁ କରିଦେଉଛୁ, ଗୋଟେ କ'ଣ ବଡ଼ ଜିନିଷ ହେଇଥିବ, ଆଗକୁ କେବଳ ମୁନି ଋଷିମାନେ ପଣ୍ଡିତମାନେ ହାତ ମାରିବେ, ଆମ ଦ୍ୱାରା ହେବନି, ସେମିତି କିଛି ନାହିଁ। ଯେମିତି ଗାର୍ଗିଲ କଲାବେଳେ ଆମେ ଗୋଟେ ସାଉଣ୍ଡ କଣ୍ଠରେ ସୃଷ୍ଟି କରୁଛେ, ଠିକ୍ ସେମିତି କହିଲେ ଯେ ଏମିତି ଗୋଟେ ଶବ୍ଦ ସୃଷ୍ଟି କରିବା ଯାହାଦ୍ୱାରା ଯେଉଁମାନେ ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କର କୌଣସି କ୍ଷତି ହେବନି ବା ସେମାନେ ବ୍ୟତିବ୍ୟସ୍ତ ହେବେନି, କିନ୍ତୁ ସେ ପ୍ରକ୍ରିୟାଟା ହେଇପାରିବ। ତ କହିଲେ ଯେ ଯେତେବେଳେ ଆମେ ନିଶ୍ୱାସ ନେବୁ, ସେତେବେଳେ କଣ୍ଠ ପ୍ରଦେଶରେ ଗୋଟେ ଶବ୍ଦଟେ ସୃଷ୍ଟି କରିବୁ ଏବଂ ଯେତେବେଳେ ଛାଡ଼ିବୁ, କଣ୍ଠ ପ୍ରଦେଶରେ ଶବ୍ଦଟେ କରିବୁ। ଆଉ କହିଲେ ଉଜ୍ଜୟୀ କ୍ରିୟା, ଯଦ୍ୱାରା କ'ଣ ହେବ ନା ଉଜ୍ଜୟୀ କ୍ରିୟା, ଉଜ୍ଜୟୀ ପ୍ରକ୍ରିୟା ଦ୍ୱାରା ଆମର ଥାଇରଏଡ଼ ଏବଂ ପାରାଥାଇରଏଡ଼ ଗ୍ଲାଣ୍ଡ ଇଏ ସୁଚାରୁ ରୂପରେ କାର୍ଯ୍ୟ କରିବେ। ସୁଚାରୁ ରୂପେ କାର୍ଯ୍ୟ କଲେ କ'ଣ ହେବ ନା ଆମ ଭିତରେ ଯେଉଁ ନର୍ଭସ୍ ସିଷ୍ଟମ୍, ଯେତେବେଳେ ଆମର ସ୍ନାୟୁ ସବୁ ସତେଜ ହେଇଯିବ, ଅବଭିୟସ୍ ଆମେ ନିଶ୍ଚିନ୍ତ ଭାବରେ ଏନର୍ଜେଟିକ୍ ଫିଲ୍ କରିବୁ। ଦ୍ୱିତୀୟ ରହିଲା କ୍ୟାଲସିୟମ କଥା। ଆମେ ଆ ପୂର୍ବରୁ ବୋଧେ କେଉଁଠି ଚର୍ଚ୍ଚା କରିଥିଲେ ଅଷ୍ଟିଓଆର୍ଥ୍ରାଇଟିସ୍ କଥା। ବର୍ତ୍ତମାନ ଆମର କ୍ୟାଲସିୟମ ଡେଫିସିଏନ୍ସି ହେଉଛି, କିନ୍ତୁ ଆମେ ଭାବୁଛୁ ଯେ କ୍ୟାଲସିୟମ ଜାତୀୟ ଆମେ ଖାଦ୍ୟ ଖାଉନେ କିମ୍ବା ଅନ୍ୟ କ'ଣ ଖାଦ୍ୟ ପଦାର୍ଥରେ କ୍ୟାଲସିୟମ କମିଯାଉଛି। ଇଏ କିଛି ମାତ୍ରାରେ ସତ୍ୟ ହେଲେ ବି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କାହିଁକି ନା ଏଇ ଯେଉଁ ଗ୍ଲାଣ୍ଡ ପାଇଁ, ପାରାଥାଇରଏଡ଼ ଗ୍ଲାଣ୍ଡ ପାଇଁ ଯେଉଁ କ୍ରିୟା ଦରକାର ବା ଯେତିକି କ୍ୟାଲସିୟମ ସିଏ ଦେବା କଥା ଶରୀରକୁ, ତାକୁ ତ ପୁଣି ଉଠେଇଲେ ଚେଇଁଲେ ସିଏ ପୁଣି କ'ଣ କାମ କରିବ? ତ ଆମେ ତାକୁ ଉଠଉନେ। ତାକୁ ଯେତିକି ବ୍ୟାୟାମ କରିବା କଥା, ଯେଉଁ କହିଲି ଯେ ଗାର୍ଗିଲ କରିବା କଥା, ଆମେ ପ୍ରାୟ ଭୁଲି ଯାଇଛେ। ଯଦି କେବେ କଦବା କ୍ୱଚିତ ସେ ଶବ୍ଦଟା ବଞ୍ଚିଛି ଏଇଥିପାଇଁ, ଯଦି କେତେବେଳେ ସୋର୍ ଥ୍ରୋଟ୍ ହେଲା, ଗୋଟେ ତଣ୍ଟିରେ କ'ଣ ଗୋଟେ ଇନଫେକ୍ସନ୍ ହେଲା, ତାହେଲେ ଆମେ କହୁଛେ ଯେ ଗାର୍ଗିଲ କରିଦେ, ସେ ଶବ୍ଦଟା ବୋଧେ ବଞ୍ଚିକି ଅଛି।
ଲୁଣ ପାଣି ହଉ କି ମେଡିସିନ ଆଜିକାଲି ବାହାରିଲାଣି, କଥା।
ନହେଲେ ସେ ଶବ୍ଦ ହଜିଯିବା ଏବଂ ଯେତେବେଳେ ଆମେ ଇଏ ତ ଗଲେ ମୁନି ଋଷି ମାନେ ଯେଉଁ ଇଏ କଲେ, ଆମର ଗୋଟେ ସାଧାରଣ କଥା, ଆମେ ରାସ୍ତାରେ ଗଲାବେଳେ ପ୍ରାୟତଃ କୁକୁର ସବୁଠି ଦେଖିଛେ।
ଆଜ୍ଞା।
ବିଶ୍ୱରେ ଇଏ ହେଉଛି ଗୋଟିଏ ଜୀବ ଯିଏ ସେ ତଣ୍ଟି ପାଖଟା ବେଶୀ ବ୍ୟବହାର କରେ।
ନିଶ୍ଚୟ।
ମାନେ ଆଉ ବୋଧେ କେହି ଏତେ ବ୍ୟବହାର କରୁନଥିବେ କୁକୁର ଯେତିକି ବ୍ୟବହାର କରୁଛି। ତାର ସେ ଯେଉଁ ଅଙ୍ଗଟା କାହିଁକି ଖରାପ ହେଉନି?
ଏତେ ଜୋରେ ଚିଲଉଛି, ଆମେ କହୁଛୁ ଟିକେ ଜୋରେ କିଏ ଚିଲେ, ଏଇ ଅଳ୍ପ ପାଟି କର, ତଣ୍ଟି ଫାଟିଯିବ।
ଫାଟିଯିବ, ପ୍ରେସର ପଡ଼ିବ ଥ୍ରୋଟ୍ ଉପରେ।
କିନ୍ତୁ ଯେତେବେଳେ କୁକୁର ଏତେ ଜୋରେ ଭୁକୁଛି, ତାର କାହିଁ ଫାଟୁନି? ଏବଂ ଏତେ ସମୟ ଦୀର୍ଘ ଭୁକନ୍ତି।
ତାଙ୍କର ଭେରାଇଟିରେ ପୁଣି ସେମାନେ ଭୁକନ୍ତି, କେତେବେଳେ ଇମୋସନ କାନ୍ଦିବାକୁ ନେଇକି, କେତେବେଳେ ରାଗିକି, ସମୟ ଧରିକି।
ଏବଂ ଦୀର୍ଘ ସମୟ, କେତେବେଳେ କେତେବେଳେ ହସ ସମୟରେ, ତାର ସମୟ ସୀମା ନଥାଏ, ଯେତେବେଳେ ଚାହିଁଲେ ସେତେବେଳେ। ତ ସେଠି ବି ଗୋଟେ କ୍ରିୟା ସିଏ କରେ। ଯେତେବେଳେ କୁକୁର ନିଶ୍ୱାସ ନିଏ, ସେ ପାଟିଟା ଆଁ କରି ଜିଭଟା ବାହାରକୁ କରିକି ଜୋର ଜୋରରେ ନିଶ୍ୱାସ ପ୍ରଶ୍ୱାସ ତାର କ୍ରିୟାଟା ଚାଲେ। ଶୀଘ୍ର ଶୀଘ୍ର ନିଏ, ଶୀଘ୍ର ଶୀଘ୍ର ଛାଡ଼େ। ସେ ପ୍ରକ୍ରିୟାକୁ ଦେଖି ଦେଖି ଅନୁଭବ କରି ସେ ଜାଣିଲେ ଯେ ଯେତେବେଳେ ସେ ପ୍ରକ୍ରିୟା କରୁଛି, ସେତେବେଳେ କ'ଣ ହେଉଛି ନା କୁକୁରର ଲାଳ ବାହାରୁଛି, ଅଧିକା ଲାଳ ବାହାରେ। ମାନେ କେତେ ଅବଜର୍ଭ କରିକି ଲେଖିଛନ୍ତି ଯେ ମୁନି ଋଷି ଯେଉଁ ରାସ୍ତା ଦେଖେଇଛନ୍ତି ଆମକୁ, ଏମିତି ନୁହେଁ ଯେ ତାଙ୍କ ମନକୁ ଆସିଲା କହିଦେଲେ, କିନ୍ତୁ ଆମେ ସେ ସ୍ତରରେ ପହଞ୍ଚି ପାରିନେ। ସେ କେଉଁ କାରଣରେ ଲେଖିଛନ୍ତି, କ'ଣ ପାଇଁ ଲେଖିଛନ୍ତି, ଆମେ ସେ କାରଣକୁ ଯାଇପାରୁନେ।
ଯାଇପାରୁନି। ଆମେ କେବଳ ଉପରେ ଦେଖିକି ଭାବୁଛେ ଯେ ହଁ, କେମିତି ଏମିତି ଗୋଟେ କଥା, କେମିତି ଆକ୍ସେପ୍ଟ କରିବା।
ଆଉ ପୂର୍ବରୁ ମୁଁ କହିଥିଲି ଯେ ଥ୍ରୋଟ୍ର ରିଜନ୍ ହେଉଛି ମ୍ୟାଣ୍ଡିବୁଲାର ଗ୍ଲାଣ୍ଡରୁ ଟ୍ରାକିଆ। ଏବଂ ସେଇଟା ହେଉଛି ମ୍ୟାଣ୍ଡିବୁଲାର ଗ୍ଲାଣ୍ଡ ହେଉଛି ଲାଳ ଗ୍ରନ୍ଥି। ଯଦି ସେଠୁ ଆକ୍ଟିଭ ହେଇଯାଉଛି, ତା ଲାଳ ଅଧିକା ବାହାରୁଛି କୁକୁରର, କୁକୁର ଯେତେବେଳେ ଜିଭ କରିକି କରୁଛି। ତ ଆମର ପୂର୍ବରୁ ବି ଚର୍ଚ୍ଚା କରିଥିଲେ, ସାଲାଇଭାର ବହୁତ ଗୋଟେ ମହତ୍ଵ ଅଛି ଶରୀର ପାଇଁ।
ମହତ୍ଵ
ଆଉ ଯେତେବେଳେ ସାଲାଇଭା ବାହାରିବ, ସେ ସେଇ ତଣ୍ଟି ପ୍ରଦେଶ ଦେଇକି ହିଁ ଯିବ। ଏବଂ ଯେତେବେଳେ ପାରାଥାଇରଏଡ଼, ଥାଇରଏଡ଼ର ଯେଉଁ ହରମୋନ୍ ସିକ୍ରେସନ୍ ହେବ, ସେ ସାଲିଭା ସହିତ ମିଶିକି ଯିବ ଷ୍ଟୋମାକ୍ ରିଜନକୁ ବା ବଡ଼ିକି ଯିବ, କାମ କରିବ। ତ ସେ କୁକୁରଠୁ ଅବଜର୍ଭ କଲେ ଏବଂ ତାକୁ ଗୋଟେ କ୍ରିୟା କରାଇଲେ, ଡଗ୍ ବ୍ରିଥିଂ, ଯେ ଶ୍ୱାନ ଶ୍ୱାସ କ୍ରିୟା।
ଆଜ୍ଞା, ଶ୍ୱାନ ଶ୍ୱାସ କ୍ରିୟା।
ଯେଉଁଟାକୁ ଆମେ ସର୍ଟକଟ୍ରେ ସାର୍ ଦେଉଛେ ଯେ ଡଗ୍ ବ୍ରିଥିଂ, ଏବଂ ତାକୁ ଭାବୁଛେ ଗୋଟେ ଛୋଟ କ୍ରିୟାଟେ।
ସେଇ କ୍ରିୟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା, କାହିଁକିନା ଆମେ ଅନେକ କଥାକୁ ଭାବୁଥିଲୁ ଛୋଟ, କିନ୍ତୁ ମନ୍ଥନ କାର୍ଯ୍ୟକ୍ରମ ପରେ ଜାଣିପାରୁଛୁ ଯେ ସବୁ କଥାର କେତେ ମହତ୍ଵ ରହିଛି। କିନ୍ତୁ ବିରତିର ସମୟ ହେଇଛି, ଆଗ ବିରତି ନେଇଯିବା। ଦର୍ଶକ ବନ୍ଧୁ, ଜାଣିବା ତା ପଛର କାରଣ, କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଏବେ ସମୟ ହେଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଜିର କାର୍ଯ୍ୟକ୍ରମ ଆମର ମନ୍ଥନକୁ। ମନ୍ଥନରେ ଆମର କଥା ଅଧାରେ ଅଟକିଥିଲା ବିରତି ପୂର୍ବରୁ। ଗୁରୁଜୀ, କ'ଣ କହିବେ? ଯେମିତିକି ମାନେ ବ୍ରିଦିଂଠି ଅଟକି ଯାଇଥିଲା କଥା, କ'ଣ କହିବେ?
ଯାହା ବ୍ରିଦିଂ ତ ନୁହେଁ, ମୁଁ ଯାହା କହିଥିଲି ଯେ କୁକୁର ଭଳି ଶ୍ୱାନ ଶ୍ୱାସକ୍ରିୟା।
ଶ୍ୱାସକ୍ରିୟା।
ଶ୍ୱାନ ଶ୍ୱାସକ୍ରିୟା ଯଦି ଅତି କମରେ ବି 3 ମିନିଟ୍ ପର୍ଯ୍ୟନ୍ତ କିଏ କରିପାରେ। ଆମେ ତ ମନ୍ଥନ କାର୍ଯ୍ୟକ୍ରମ ଏଇଥିପାଇଁ କରିଛେ ଯେ ଆମ ପାଖରେ ସମୟ ନାହିଁ କ୍ରିୟା ପାଇଁ। ତେଣୁ ଯାହା ଆମର ନିତ୍ୟ ନୈମିତ୍ୟ କାର୍ଯ୍ୟ, ତା ଭିତରେ ଆମେ କେମିତି ଭଗବତ ସତ୍ତା ସହିତ ଯୋଡ଼ି ହେଇ ରହିବା, ଯୋଗ କ୍ରିୟା ସହିତ ଯୋଡ଼ି ହେଇ ରହିବା ଏବଂ ସୁସ୍ଥ ସବଳ ଜୀବନଟେ ଯାପନ କରିବା। ଯେତେବେଳେ ଆମେ ଦାନ୍ତ କଥା ଚର୍ଚ୍ଚାକୁ ନେବା, ସେତେବେଳେ ଆମେ ଚିନ୍ତା କରିବା ଯେ ଅନ୍ୟାନ୍ୟ ଗ୍ରନ୍ଥି କଥା, କିନ୍ତୁ ଏତିକି ନିହାତି ଆମେ କରିବା ଦରକାର ଯେ ଶବ୍ଦଠୁ ଟିକେ କମ୍ କରିଦେବା, କାରଣ ପ୍ରାୟତଃ ଆମେ ଗାର୍ଗିଲ କଲାବେଳେ ଖ୍ୟାଲ ରଖିବା ଯେ ଯେମିତି ଅନ୍ୟମାନେ ଡିଷ୍ଟର୍ବ ନ ହୁଅନ୍ତୁ, ବା ଆମର ଯଦି ବାହାରେ ବେସିନ୍ ଅଛି ସେଠି ନ କରିକି ଯଦି ଆମେ ବାଥରୁମ୍ରେ ଯାଉଛେ, ସାଉଣ୍ଡ ନିଶ୍ଚିନ୍ତ ଭାବରେ କମ୍ ହେବ, କିନ୍ତୁ କରିବାର ଆବଶ୍ୟକତା ଅଛି। ତା ସହିତ ଯଦି ଜଣଙ୍କୁ ବାରମ୍ବାର ଥଣ୍ଡା ବା ତଣ୍ଟିରେ କୌଣସି ପ୍ରକାର ଆଘାତ ବା ଥ୍ରୋଟ୍ ରିଜନରେ ଇନଫେକ୍ସନ୍ ଯଦି ପ୍ରାୟ ରହୁଛି, ତାହେଲେ ତାଙ୍କୁ ଡଗ୍ ବ୍ରିଦିଂ ଏବଂ ଉଜ୍ଜୟୀ ବ୍ରିଦିଂ, ଏ ଦୁଇଟି କିଛି ସମୟ 3-3 ମିନିଟ୍ ବା ଯଦି ସମୟ ନାହିଁ ଗୋଟେ ମିନିଟ୍ ଗୋଟେ ମିନିଟ୍ କରିପାରିବେ, ଯଦ୍ୱାରା କ'ଣ ହେବ ନା କଣ୍ଠ ପ୍ରଦେଶ ବା ବିଶୁଦ୍ଧ କ୍ଷେତ୍ରରେ ଶକ୍ତିର ପ୍ରବାହ ହେବ। ଏବଂ ବିଶୁଦ୍ଧ କ୍ଷେତ୍ର ଯଦି ଶକ୍ତି ପ୍ରବାହ ହେଲା, ତାହେଲେ ଆମ ଚରିତ୍ରରେ ନିଶ୍ଚିନ୍ତ ଭାବରେ ବିଶୁଦ୍ଧତା ଆସିବ। ତେଣୁ ଏଇ ଯେଉଁ କ୍ଷେତ୍ରକୁ ଆମେ ନିଜେ ନିଜର ଦାୟିତ୍ୱ ରଖିବା ପାଇଁ ବା ନିଜେ ନିଜେ ଯେଉଁ କୁହନ୍ତି ଯେ ନିଜ ଦେହ ପ୍ରତି କେୟାର ନେବା, ଯେ ଗୋଟିଏ ଅଙ୍ଗ ଗୋଟିଏ ଚକ୍ର, ଯଦି ସେ ଚକ୍ର ଉପରେ ଆମେ ଦାୟିତ୍ୱ ନେଉ, ତାହେଲେ ଆମ ଶରୀରରେ ନିଶ୍ଚିନ୍ତ ଭାବରେ ଶୁଦ୍ଧତା ବିଶୁଦ୍ଧତା ନିଶ୍ଚିନ୍ତ ଭାବରେ ଆସିବ। ତ ଆମେ ଚକ୍ର କଥା କଥା ହେଉଛେ, ସ୍ୱର ପେଟିକା କଥା କଥା ହେଉଛେ, ସ୍ୱର ତନ୍ତୁ କଥା କଥା ହେଉଛେ। ଇଏ ଗୋଟେ ଛୋଟ କଥା ନୁହେଁ। ଆକୁ ନେଇ ଶିବ ତାଙ୍କର ଯୋଗଶାସ୍ତ୍ର ଲେଖିଛନ୍ତି ସ୍ୱରୋଦୟ ଯୋଗ। ଇଏ କେବଳ ସ୍ୱରକୁ ନେଇକି ଗୋଟେ ଯୋଗ, ଯେମିତି ହଠ ଯୋଗ, ଇଏ ବିଭିନ୍ନ ପ୍ରକାର ଯୋଗ ଅଛି, କିନ୍ତୁ ସ୍ୱରୋଦୟ ଯୋଗ ଗୋଟେ ଲେଖା ହେଇଛି। ଏବଂ କେତେ କିଏ ଶିଖେଇଛି ନା ସ୍ୱୟଂ ଶିବ ଶିଖେଇଛନ୍ତି ପାର୍ବତୀଙ୍କୁ ସ୍ୱରୋଦୟ ବା ସ୍ୱରକୁ ନେଇକି କେମିତି ଜଣେ ଶକ୍ତିଶାଳୀ ହେଇପାରିବ ବା ଯୋଗୀ ହେଇପାରିବ ବା ତାର ଆଭା ପ୍ରକଟ କରିପାରିବ। ଏବଂ ଯେତେବେଳେ ଆମେ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଶାସ୍ତ୍ର, ଉତ୍କଳ ବିଷୟ କଥା ହେଉଛେ, ଉତ୍କଳକୁ ମଠ ସଦୃଶ୍ୟ କରି ତା ମହନ୍ତ ବୋଲି ପ୍ରତିପାଦିତ ହେଇଥିଲେ ପଞ୍ଚସଖା। ଯଦି ସେ ପୂଜ୍ୟ ବା ପ୍ରାତସ୍ମରଣୀୟ ବ୍ୟକ୍ତିତ୍ୱମାନଙ୍କୁ ଆମେ ଛାଡ଼ିଦେବୁ, ତାହେଲେ ଶରୀର ତତ୍ତ୍ୱ ବା ଶରୀର ଭେଦ ଆମେ ଜାଣିପାରିବୁ ନାହିଁ। ଯଦି କୌଣସି ଭାଷାରେ ଅକ୍ଷରକୁ ନେଇ କୌଣସି କାର୍ଯ୍ୟ କରାଯାଇଛି ବା ଅକ୍ଷରକୁ ମହତ୍ତ୍ୱ ଦିଆଯାଇଛି ଏବଂ ଅକ୍ଷର ଭିତରେ ଥିବା ବିଜ୍ଞାନକୁ ଯଦି କେହି ବାହାର କରିଛନ୍ତି, ତାହେଲେ ସେ ହେଉଛନ୍ତି ପଞ୍ଚସଖା।
ପଞ୍ଚସଖା।
ଆମେ ସମସ୍ତେ ପଢ଼ିଲେ ଛୋଟବେଳୁ, ଯେତେବେଳେ ପାଠ ଆରମ୍ଭ କଲେ ଆମେ ପଢ଼ିଲେ ବର୍ଣ୍ଣବୋଧ।
ଖଡ଼ି ଛୁଆଁ ହେଲା ମାନେ ବର୍ଣ୍ଣବୋଧ।
ଯାହାକୁ ପଚାରିଲେ ସିଏ ଅକ୍ଷର ହିଁ କହିବ। ଯଦି ଆମେ ଅକ୍ଷର ପଢ଼ିଲେ ତା ନାଁ ବର୍ଣ୍ଣବୋଧ କାହିଁ କହିଲେ? ବର୍ଣ୍ଣ ଅର୍ଥ ରଙ୍ଗ, ବୋଧ ଅର୍ଥ ଜ୍ଞାନ।
ଜ୍ଞାନ।
ପ୍ରତ୍ୟେକ ଅକ୍ଷରର ଗୋଟେ ଗୋଟେ ରଙ୍ଗ ଅଛି ଏବଂ ଯେତେବେଳେ ଆମେ ଉଚ୍ଚାରଣ ସେ ଅକ୍ଷର କରୁଛେ, ଶରୀରରେ ସେ ରଙ୍ଗର ପ୍ରଭାବ ଆସୁଛି।
Colour therapy.
ତେଣୁ କେତେ ସିଷ୍ଟମେଟିକ ଲିଙ୍ଗୁଇଷ୍ଟିକ, ଭାଷା ଗୋଟେ ବିଜ୍ଞାନ। ଏବଂ କାହିଁକି ଆମେ ଅଟା ଏମିତି ଲେଖିଲେ, ଯେଉଁ ଅଟା ଲେଖୁଛି ସେ ଗୋଟେ ଯନ୍ତ୍ର।
ଲେଖିବାର ଷ୍ଟାଇଲଟା କାହିଁକି ଏମିତିଆ?
ଏବଂ ତାକୁ ଉଚ୍ଚାରଣ କରୁଛେ ଏବଂ ଆମେ କହୁଛେ ବର୍ଣ୍ଣବୋଧ, କିନ୍ତୁ ବୋଧ ହୁଏ ଯେଉଁମାନଙ୍କର ପ୍ରାୟ ପ୍ରାପ୍ତ ଅବସ୍ଥା ଆସିଗଲାଣି, ସେମାନଙ୍କୁ ବି ଯଦି ପଚରାଯାଏ ତାହେଲେ ସିଏ ଅଠୁ କ୍ଷୟ ପର୍ଯ୍ୟନ୍ତ କହିଦେବେ ବର୍ଣ୍ଣବୋଧ ହେଉଛି ଏଇଆ। କିନ୍ତୁ ସେ ଯେଉଁ ବର୍ଣ୍ଣ କେମିତି ଜାଣିବା, ତା ଉପରେ ବହୁତ କାମ କରିଛନ୍ତି ସେ ଅଚ୍ୟୁତାନନ୍ଦ। ଯାହାଙ୍କ ବିଷୟ ଚର୍ଚ୍ଚା ନ କଲେ ବୋଧହୁଏ ଆମେ ଯେହେତୁ ବର୍ଣ୍ଣ ଉପରେ ଚର୍ଚ୍ଚା କରୁଛେ, ଏସବୁ ଅଧା ରହିଯିବ। ତ ଇଏ ଅଧା ଶାସ୍ତ୍ରକୁ ପୁରା କରିବାକୁ ହେଲେ ବା ଏ ବର୍ଣ୍ଣଶାସ୍ତ୍ର କଥା ଚିନ୍ତା କରିବାକୁ ହେଲେ, ବର୍ଣ୍ଣ କଥା କହିବାକୁ ହେଲେ ଅଚ୍ୟୁତାନନ୍ଦଙ୍କର କଥାକୁ ଚିନ୍ତା କରିବା। ସେ 46 ପଟଳ ବୋଲି ଗୋଟେ ବହିଟେ ଲେଖିଲେ। ସେ ବହି କାହିଁ ଆଦୃତ ହେଲାନି? ଏଇ ଦୋକାନରେ 5 ଟଙ୍କା ଦେଲେ ମିଳିଯିବ। କିନ୍ତୁ ବାହାରେ ଯେଉଁ ରିସର୍ଚ୍ଚ ପେପର ଆସୁଛି, ଯାହା ଦେହରେ ଖୁବ୍ କମ୍ ତଥ୍ୟକୁ ନେଇକି ବଡ଼ ଚିତ୍ର ବିଚିତ୍ର ଭାବରେ ସଜା ହେଇକି ଆସୁଛି, ତାର ଇମ୍ପୋର୍ଟାନ୍ସ ବଢ଼ିଯାଉଛି। ଶିକ୍ଷିତ ସମାଜ ତାକୁ ଗ୍ରହଣ କରୁଛି। କେଉଁଥିରେ ତୋଲୁଛି? ଜ୍ଞାନରେ ନୁହେଁ, ମୂଲ୍ୟରେ, ଯେ ବହିର ମୂଲ୍ୟ କେତେ। କିନ୍ତୁ ସିଏ ଯେଉଁ 5 ଟଙ୍କିଆ ବହିରେ ସିଏ ଯାହା ଲେଖିଛନ୍ତି, ବୋଧେ ବଡ଼ ବଡ଼ ଶାସ୍ତ୍ରରେ ଲେଖିନାହାନ୍ତି। ଏଠି ମୁଁ କହିବି ଗୋଟେ ହ୍ୟୁମାନ୍ ଏନର୍ଜି ଫୋର୍ସ, HEF ବୋଲି ଗୋଟେ ଶବ୍ଦଟେ, ନୂଆ ଶବ୍ଦ ଯେଉଁଟା କାନକୁ ଭାରି ବଢ଼ିଆ ଶୁଭିବ। ତାକୁ ନେଇକି ଜାପାନରେ ଯେଉଁମାନେ ସ୍ପିରିଚୁଆଲ ଟ୍ରିଟମେଣ୍ଟ କରୁଛନ୍ତି, ଆଧ୍ୟାତ୍ମିକ ଚିକିତ୍ସା କରୁଛନ୍ତି, ସେମାନେ ଗୋଟେ ନୂଆ କନସେପ୍ଟ ଦେଲେ। କ'ଣ? Human energy force. ସେ କହିଲେ ଯେ ପ୍ରାୟତଃ 99 ଭାଗ ରୋଗ କେତେବେଳେ ହେଉଛି ନା ଯେତେବେଳେ ହ୍ୟୁମାନ୍ ଏନର୍ଜି ଫୋର୍ସରେ ଡିଷ୍ଟର୍ବାନ୍ସ ହେଉଛି, ଯେଉଁଟା ଆମେ ଛୋଟ କଥାରେ କହିଦେଲେ ଆଭା, ପ୍ରଭା ବା ଆମର ଯେଉଁ ଅରା, ଏସବୁ କହିଲେ। ଏବଂ ତାପରେ ସେମାନେ ରିସର୍ଚ୍ଚ କଲେ। ବର୍ତ୍ତମାନ ୱାର୍ଲଡରେ ତାର ଆକ୍ସେପ୍ଟାନ୍ସ ବହୁତ ଅଧିକା। ଜାପାନିଜ ଯେଉଁମାନେ ହିଲର, ଯେ ବହୁତ ବହି ବି ତା ଉପରେ ଲେଖା ହେଇଛି। ହ୍ୟାଣ୍ଡସ୍ ଅଫ୍ ଲାଇଟ୍ ଗୋଟେ ବହି ଅଛି, ତାପରେ ବେସିକାଲି ବହୁତ ଗୁଡ଼ିଏ ତାପରେ ରିସର୍ଚ୍ଚ କରାହେଇଛି ଏବଂ ସେଇଟାକୁ ଗୋଟେ କୋଡ଼୍ ଦେଲେ HEF, ତାର ଆକ୍ସେପ୍ଟାନ୍ସ ବଢ଼ିଗଲା। ଅଚ୍ୟୁତାନନ୍ଦ ଏଠି ଲେଖିଲେ ଯେ ଯେତେବେଳେ ବିଶୁଦ୍ଧ ଚକ୍ର କଥା ଲେଖା ହେଲା, ସେ କହିଲେ ଏତେ କୌଣସି ଜିନିଷ କରିବା ଦରକାର ନାହିଁ, ଶରୀରରେ ଶୁଦ୍ଧତା ଆବଶ୍ୟକ ଏବଂ ଶରୀରରେ ଶକ୍ତିର ଚଳନ ହେବା ଦରକାର ଏବଂ ଯୋଗ ସଂଯୋଗ ଠିକ୍ ହେବା ଦରକାର, ରସାୟନ ଏବଂ ଅମ୍ଳର କେମିକାଲ ଆଣ୍ଡ ଏନଜାଇମ୍ ଠିକ୍ ଭାବରେ ଯଦି ମିଶ୍ରିତ ହେଇଗଲା, ତାହେଲେ ଶରୀର ସୁସ୍ଥ ହେଇଗଲା।
ଏନଜାଇମ୍ ଆଜ୍ଞା, ନିଶ୍ଚୟ। ଅମ୍ଳ ବଢ଼ିଗଲେ ଦେହ ଖରାପ ହୁଏ।
ତ ସେ କହିଲେ ଯେ ଯୋଉଠି ମିଶୁଛି ସେଇ ଜାଗାଟା ହେଉଛି ମୁଖ୍ୟ, ତାକୁ ହିଁ ଧରିବା। ଏବଂ ସେ ବିଶୁଦ୍ଧ କ୍ଷେତ୍ରକୁ ଧରିଲେ, ସବୁ ପାଇଁ ଲେଖିଛନ୍ତି, ବିଶୁଦ୍ଧ କ୍ଷେତ୍ରକୁ ଲେଖିଲେ ଏବଂ ସେ କେତେଟି ବର୍ଣ୍ଣ ଲେଖିଲେ ବା ଅକ୍ଷର ଲେଖିଲେ। କହିଲେ ଯଦି ଆକୁ ଜଣେ ଉଚ୍ଚାରଣ କରେ, ତାହେଲେ ତାର ତଣ୍ଟି ପ୍ରଦେଶରେ ଥିବା କୌଣସି ରୋଗ ହଉ, ଇଏ ତ ଦୂରେଇ ଯିବ, ତା ସହିତ ସେ ଶକ୍ତିମାନ ହେବ। ମୁଁ ଜାପାନ କଥା କହିଥିଲି। HEF ଯେ ଶକ୍ତିର ଅର୍ଥ କ'ଣ ନା ତ ହ୍ୟୁମାନ ଏନର୍ଜି ଫୋର୍ସ, ଗୋଟାଏ ଆଭା ସୃଷ୍ଟି ହେବ ବା ବଳୟ ସୃଷ୍ଟି ହେବ।
ଆଜ୍ଞା, ସେଇଥିପାଇଁ ବୋଧ ହୁଏ, ମୁଁ ଜାଣିନି, ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେତେବେଳେ ଆଙ୍କରିଂ ଆମେମାନେ ଯେଉଁ କ୍ଷେତ୍ରରେ ଅଛୁ, ଉପସ୍ଥାପନା ହଉ ବା ରେଡ଼ିଓ ଜକି ହଉ, ସେତେବେଳେ ଟ୍ରେନିଂରେ କୁହାଯାଏ ଯେ ଭଏସ୍ରେ କ୍ଲାରିଟି ଦରକାର, ସିଧାରେ ବସିକି ପୁରା ଓମ୍କୁ ଜୋରରେ ଉଚ୍ଚାରଣ କରିକି ଥ୍ରୋ କରିବା ଦରକାର, ଯାହାଦ୍ୱାରା କି ଭଏସ୍ ଫିଟେ। କାହିଁକିନା ଯଦି ଆପଣଙ୍କର କଣ୍ଠସ୍ୱର ଫିଟୁ ନାହିଁ, ତାହେଲେ ଆପଣ ଉପସ୍ଥାପନା କରିବା ପାଇଁ ଯୋଗ୍ୟ ନୁହନ୍ତି। ତା ସହିତ ୟାର କିଛି ସାମଞ୍ଜସ୍ୟ ଅଛି?
ନିଶ୍ଚିନ୍ତ ଅଛି। ମୁଁ ଓମ୍ କଥା ଏଇଥିପାଇଁ କହିଲିନି, ଅଚ୍ୟୁତାନନ୍ଦ ବି କହିନାହାନ୍ତି, ବହୁତ କମ୍ ଜାଗାରେ ସେ ଶବ୍ଦ ବ୍ୟବହାର କରିଛନ୍ତି। କାରଣ ଯାହା ଇତିହାସ କହେ ଯେ ତାଙ୍କର ବି ବହୁ ମୁସଲମାନ ଶିଷ୍ୟ ଥିଲେ। ବର୍ତ୍ତମାନ ତ ବାଦ ବିବାଦ ଚାଲିଛି ଯେ ଓମ୍ ହେଉଛି ହିନ୍ଦୁଙ୍କର, କିନ୍ତୁ ତା ପୂର୍ବରୁ ଆମେ ଚିନ୍ତା କରିବା ଦରକାର ଯେ ଓମ୍ ନା ହିନ୍ଦୁଙ୍କର ନା ମୁସଲମାନଙ୍କର, କାହାର ନୁହେଁ। ଓମ୍ ହେଉଛି ଅକ୍ଷର, ଅକ୍ଷର ଗୋଟେ ବିଜ୍ଞାନ, ତ ବିଜ୍ଞାନ ସମସ୍ତଙ୍କର। ତେଣୁ ଓମ୍ ନା ହିନ୍ଦୁର ନା ମୁସଲମାନର ନା ଇସାଇର, ଓମ୍ ହେଉଛି ସମ୍ପୂର୍ଣ୍ଣ ମାନବ ସମାଜର। ତେଣୁ ଓଙ୍କାର ଉଚ୍ଚାରଣ ପ୍ରାୟ କରିବା ସହ ଏଠି କ'ଣ କଲେ, ଗୋଟେ ସିଷ୍ଟମ କରିଦେଲେ।
କ'ଣ ସେ ସିଷ୍ଟମ?
ଏଇ ଯେଉଁ 16 ଦଳ ଅଛି, ଏ 16 ଦଳ ପାଇଁ ସେ 16ଟା ଅକ୍ଷର କରିଦେଲେ।
ସବୁ ସବଗ୍ଲାଣ୍ଡ ପାଇଁ ଗୋଟେ ଗୋଟେ ଅକ୍ଷର।
ଗୋଟେ ଗୋଟେ ଅକ୍ଷର, 16ଟି ଅକ୍ଷର।
ମାନେ 16ଟି ଅକ୍ଷର।
ସେ କହିଲେ ଏଇ 16ଟା ଯଦି ତମେ ଆରମ୍ଭ କରିପାରିବ, ସେ ପଦ୍ୟ ଆକାରରେ ଲେଖିଛନ୍ତି। ପଦ୍ୟ ଯଦି ଆମେ ଏଠି ଆବୃତ୍ତି କରିବା ଇଏ ଜଟିଳ ହେଇଯିବ ବା ଗୋଟେ ଆଧ୍ୟାତ୍ମିକ ଚର୍ଚ୍ଚା ହେଇଯିବ। ଆମେ ବିଜ୍ଞାନ ଚର୍ଚ୍ଚାରେ ଅଛେ, ଯଦିଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, କିନ୍ତୁ ଆମର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକତା ପଛରେ ଥିବା
ତାର ବିଜ୍ଞାନ ବିଜ୍ଞାନକୁ ଜତେଇବାକୁ।
ତେଣୁ ଆଧ୍ୟାତ୍ମିକ ପରିବେଶ ନ କରି ଆମେ ବିଜ୍ଞାନ ପରିବେଶକୁ ଯିବା। ସେ ଯେଉଁ 16ଟି ଅକ୍ଷର ଲେଖିଲେ, ସେ ଅ ଠୁ ଅହ ପର୍ଯ୍ୟନ୍ତ ଲେଖିଲେ। କ'ଣ ସେ ନା ଅ ଠୁ ଆରମ୍ଭ କଲେ ସମ୍ପୂର୍ଣ୍ଣ ସ୍ୱରବର୍ଣ୍ଣ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଲୁ, ଲୁ, ରୁ, ରୁ, ଏ, ଐ, ଓ, ଔ, ଅଂ, ଅଃ। ଏ ହେଉଛି ତାଙ୍କର
16ଟି ଅକ୍ଷର।
କହିଲେ ଯଦି କିଛି ନ କରି ସକାଳୁ ଜଣେ ଏତିକି ଉଚ୍ଚାରଣ କରେ,
ଗୋଟେ ଗୋଟେ ଥର ଗୁରୁଜୀ କରିବାକୁ ପଡ଼ିବ?
ଗୋଟେ ଥର କଲେ ବି ବହୁତ। ମୁଁ ତ ଜଲ୍ଦି ଜଲ୍ଦି କହିଥିଲି ଯେ ଇଂରେଜୀ ଭାଷା ଭଳି ଆମ ଭାଷା ହର୍ଷସ୍ୱର ନୁହେଁ, ଦୀର୍ଘସ୍ୱର। ତେଣୁ ଯଦି ଆମେ ଦୀର୍ଘ ଭାବରେ ତାକୁ ଉଚ୍ଚାରଣ କରିବା, ସଠିକ ଭାବରେ ଉଚ୍ଚାରଣ କରୁ, ତାହେଲେ ନିଶ୍ଚିନ୍ତ ଭାବରେ ତା ଫଳପ୍ରଦ ହେବ। ଇଏ ତାକୁ ରିସର୍ଚ୍ଚ କରିକି ବା ତା ଉପରେ କାମ କରି ଶବ୍ଦକୁ କେତେ, ବିଜ୍ଞାନକୁ କେତେ ସରଳୀକରଣ କରିଛନ୍ତି। ଯେଉଁ ବିଜ୍ଞାନକୁ ଜାଣିବା ପାଇଁ ବାହାରେ ଏତେ ଏତେ ସମୟ ତା ଉପରେ ଚର୍ଚ୍ଚା କରୁଛନ୍ତି, ତା ଉପରେ ଗବେଷଣା ହେଉଛି ଏବଂ ଗବେଷଣାର ଇଏ ଲେଖା ଚାଲିଛି, ଇଏ ତାକୁ କେତେ ସରଳରେ ସହଜରେ ଲେଖିଛନ୍ତି। ଏବଂ ସେଇ ସହଜ ଉପଲବ୍ଧି ପାଇଁ ବୋଧହୁଏ ଆମେ ତାକୁ ତାଚ୍ଛଲ୍ୟ କରୁଛେ ବା ତାକୁ ଗ୍ରହଣ କରୁନେ। ଏବଂ ଆଜି ଗୋଟେ ବିବାଦୀୟ ପୁରୁଷ କରିଦେଇଛେ ଆମେ ଅଚ୍ୟୁତକୁ।
ଆଜ୍ଞା, ନିଶ୍ଚୟ। କିନ୍ତୁ ଆପଣ ସେ ଯେଉଁ ସହଜ ଉପାୟଟି କହିଲେ, ଆମେ ନିଶ୍ଚୟ ଆମର ନୀତିଦିନ ଜୀବନରେ ତାକୁ କରିବା ପାଇଁ ଚେଷ୍ଟା କରିବୁ। ତା ଦ୍ୱାରା ଆମର ସ୍ୱରର ଆଉ ଆମର ସବଗ୍ଲାଣ୍ଡ ମାନଙ୍କର ସେ ଯେଉଁ ଉପଯୋଗିତା ମିଳିବ, ତାକୁ ଅନୁଭବ ମଧ୍ୟ କରିବୁ ଧୀରେ ଧୀରେ। ତ ଆଜିର ଅଧ୍ୟାୟ ପାଇଁ ତ ସମୟ ସରିଯାଇଛି ଗୁରୁଦେବ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ତ ଦର୍ଶକ ବନ୍ଧୁ, ସ୍ୱର ପେଟିକାକୁ ନେଇକି ଅନେକ କିଛି ମୋ ପରି ଆପଣମାନେ ଜାଣିସାରିଲେଣି, କିନ୍ତୁ ଯେତେ ଜାଣିଲେ ବି କମ୍ ଲାଗୁଛି। ଜାଣିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ରହିଲି, ଜୟ ଗୁରୁଦେବ।